ସେତୁ ନିର୍ମାଣ କାର୍ଯ୍ୟରେ ଅହେତୁକ ବିଳମ୍ବ। ୧୪ କୋଟି ଟଙ୍କା ବ୍ୟୟ ଅଟକଳରେ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ନିର୍ମାଣାଧୀନ ସେତୁର ଅବଧି ସରିଥିବା ବେଳେ ସେତୁ କାମ ସରିଲା ନାହିଁ। 2018 ମସିହାରୁ ଆରମ୍ଭ ହୋଇ 2021ରେ ସରିବା କଥା, ହେଲେ ସରିଲା ନାହିଁ। ବିଭାଗୀୟ ଅଧିକାରୀଙ୍କ ଅଣଦେଖା ହେତୁ କାମରେ ବିଳମ୍ବ। ସେତୁଟି ହେଉଛି କଟକ ଜିଲ୍ଲା ସାଲେପୁର ବ୍ଲକ ବିରୂପା ନଦୀର ରାମେଶ୍ୱରରୁ ଜରିପଡ଼ା ରାସ୍ତାରେ। ଏହି ସେତୁଟି ଦୁଇଟି ବ୍ଲକର ସଂଯୋଗ ସ୍ଥଳ ଅଟେ। ସାଲେପୁର ବ୍ଲକ ଓ ଟାଙ୍ଗୀ ବ୍ଲକକୁ ସଂଯୋଗ କରୁଅଛି। 2018 ମସିହାରେ ସେତୁଟିକୁ ସେତେବେଳର ସାଲେପୁର ବିଧାୟକ ପ୍ରକାଶ ଚନ୍ଦ୍ର ବେହେରା ଶୁଭ ଦେଇଥିଲେ। ଏହାରି ମଧ୍ୟରେ 4 ବର୍ଷ ପୂରଣ ହେବାକୁ ବସିଲାଣି, ସେତୁଟିର ନିର୍ମାଣ କାର୍ଯ୍ୟ ଅଧା ବି ସରିଲା ନାହିଁ। ଜନପ୍ରତିନିଧିମାନେ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ ପରେ କାମ କରିବା ପାଇଁ ନେଇଥିବା ଏଜେନ୍ସିର ଲାଇସେନ୍ସକୁ ରଦ୍ଦ କରିବା ସହ ପେନାଲ୍ଟି କରାଯାଇଥିବା ବେଳେ ନୂଆ ଟେଣ୍ଡର କରି ପୁନର୍ବାର କାର୍ଯ୍ୟ ଆରମ୍ଭ କରିବେ ବୋଲି ସୂଚନା ଦେଇଛନ୍ତି ବିଭାଗୀୟ ଅଧିକାରୀ।
ପ୍ରଶାସନର ବାରମ୍ବାର ତାଗିଦ ସତ୍ତ୍ୱେ କଣ୍ଟ୍ରାକ୍ଟର କ'ଣ ପାଇଁ କାମକୁ ଡ୍ୟୁ ଟାଇମ୍ ଭିତରେ କଲାନି? ଆମେ ବି ଏକଜଣ କେଉଁଠି ଆର୍ଡ଼ିକୁ ଲଗାତାର ପଚାରୁଛୁ, ସାର୍ କ'ଣ ହେଇଛି, ପୋଲ କାମ କାହିଁ ଆଗଉନି? ଯେତିକି ତାଙ୍କର ଟାଇମ୍ ପିରିୟଡ଼ ଥିଲା, ସେ ଟାଇମ୍ ପିରିୟଡ଼ କ୍ରସ୍ କଲାଣି। ସେ କହିଲା ନାଇଁ, ତାକୁ ଆଉ କିଛି ସମୟ ଦିଆଯାଇଛି। ସେଠି ବାହାରୁଛି କେଉଁଠି ପଥର ବାହାରୁଛି, ସେ ପିଲାର ଠିକ୍ସେ ଖୋଳି ହେଉନି। ତାପରେ ପୁଣି କଣ୍ଟ୍ରାକ୍ଟରକୁ ପଚରା ହେଲା, ଆରେ କାହିଁ କାମ ପୁଣି ଚାଲୁନି? ମଝିରେ ଉଡ଼ି ପଳେଇଲେ। ତାପରେ ପୁଣି କାମ ଆରମ୍ଭ ହେଲା। ତାପରେ ଏବେ ପୁଣି ଶୁଣିବାକୁ ପାଇଲୁ ଏ ଗୋଟେ ଅଧିକା ପରିମାଣରେ ଆଜ୍ଞା ପିସି ବାରମ୍ବାର ବିଭିନ୍ନ ସଂସ୍ଥାରୁ ମାଗିବା ତାକୁ ଆରମ୍ଭ କଲେ। କଣ୍ଟ୍ରାକ୍ଟର ଆଉ ନାଁ ନ କହିକି ସେ କହିଲେ ଆମେ ଆଉ ଏଠି ପାରିବୁନୁ। କିନ୍ତୁ ପ୍ରଶାସନକୁ ପଚାରିଲା ବେଳକୁ, କେଉଁଠି ଡିପାର୍ଟମେଣ୍ଟକୁ, ସେ କହୁଛି ନାହିଁ, ସେ କଣ୍ଟ୍ରାକ୍ଟର ଠକେଇ କଲା। ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ତାକୁ ଯେତେ ସୁଯୋଗ ଦିଆ କଲା ପରେ ବି ସେ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ କରିପାରିଲାନି।
ବର୍ଷ ହେଲା ହେଇପାରୁନି। ଗୋରୁ ଗାଈ ଆମର ଅସୁବିଧା ହେଉଛିନି, ଯିବା ଆସିବା ମଣିଷକୁ ଅସୁବିଧା ହେଉଛିନି। ପୋଲଟା ହେଲେ ଆମକୁ ସୁବିଧା ହୁଅନ୍ତା, ବନ୍ଧୁବାନ୍ଧବ ଘର ଯାଇପାରୁନୁ। ପୋଲଟା ହେଲେ ଏଇ ବାଟେ ଗଡ଼ିକିରି ପଳେଇବୁ, ଆଉ ସେପଟେ ଘଣ୍ଟି ଘୁଣ୍ଟା ବାଟେ ବୁଲିକିରି ଗଲାବେଳକୁ ଆମକୁ ଟିକେ ଅସୁବିଧା ହେଉଛି।
ଏ ହେଉଛି କଟକ ଜିଲ୍ଲା ସାଲେପୁର ବ୍ଲକ ରାମେଶ୍ୱର ଜରିପଡ଼ା ବିରୂପା ନଦୀ ଉପରେ ନିର୍ମାଣାଧୀନ ସେତୁ। ଅଧା ପାନ୍ତରିଆ ଅବସ୍ଥାରେ ଠିଆ ହୋଇଛି ସେତୁ। କେଉଁଠି ସେତୁର ପିଲାର ରଡ଼ ବାଙ୍କିଗଲାଣି ତ ଆଉ କେଉଁଠି ରଡ଼ରେ ଜଙ୍କ ଲାଗିଗଲାଣି। ଆଉ ଅଧା ପାନ୍ତରିଆ ପିଲାରୁ ଦୁର୍ବୃତ୍ତମାନେ ରଡ଼ କାଟି ନେଇଯିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି। ସେତୁ ନିର୍ମାଣକୁ ନେଇ ଲୋକମାନଙ୍କ ମଧ୍ୟରେ ଆନନ୍ଦ ଦେଖାଦେଇଥିଲା, ହେଲେ ନିର୍ମାଣ କାର୍ଯ୍ୟରେ ଅହେତୁକ ବିଳମ୍ବ ସେମାନଙ୍କ ମନରେ ଆଣିଦେଇଛି ଦୁଃଖ। ସେତୁକୁ ତିଆରି କରିବା ଲାଗି ହୋଇଥିବା ଭଙ୍ଗା ଦଦରା ବାଉଁଶ ପୋଲ ଏବେ ଲୋକମାନଙ୍କର ସାହାରା ପାଲଟିଛି। ଏହି ଭଙ୍ଗା ଦଦରା ପୋଲ ଉପରେ ବିପଦ ସଂକୁଳ ଅବସ୍ଥାରେ ଲୋକମାନେ କରୁଛନ୍ତି ଯାତାୟାତ।
ଟିକେ ଗୋଟେ କଥା ବୁଝିବାର ଥିଲା। ଆମର ଯୋଉ ନାଳ, ଯୋଉ ରାମେଶ୍ୱର ସେତୁ, ବିରୂପା ସେତୁ ତିଆରି ହଉଛି, ତାର ଅବଧି କେତେ ଥିଲା, ତାର କଣ ଥିଲା? ବର୍ତ୍ତମାନ ସେ ତ ବନ୍ଦ ହେଇଯାଇଛି କାମ, ଆଉ ତା ରଡ ଫଡ କଟିଗଲାଣି, କାଟିକି ନେଇଯାଉଛନ୍ତି ଚୋର। ଆଉ ଏ ଭିତରେ କଣ, କେବେ କାମ ଥିଲା, କେବେ ସରିବା କଥା ସାର୍? କେତେ ଟଙ୍କାର ପ୍ରୋଜେକ୍ଟ ଥିଲା ସାର୍?
ଏଇଟା ତ ପ୍ରୋଜେକ୍ଟ ଯାହା ଥିଲା ସେଟା ଗଲା, ସେଟା ରିସାଇନ ହେଇଯାଇଛି। ନୂଆ ଟେଣ୍ଡର ହେଇଯାଇଛି। ଆଉ ତା ଟେଣ୍ଡର ଖୋଲା ହବ 3 ଥର ନା 4 ଥରରେ ଖୋଲା ହେଲେ ନୂଆ ଏଜେନ୍ସି ଆସିବ, ନୂଆ କାମ କରିବ।
ସାର୍, ଯୋଉ ଯିଏ ନେଇଥିଲା ସେ ଛାଡ଼ିଦେବାର କାରଣ କଣ ସାର୍? କେତେ ଟଙ୍କା ପ୍ରୋଜେକ୍ଟ ଥିଲା?
ସେ ଛାଡିଦେଲାନି, ସେ କିଛି ଛାଡିଦେଲାନି, ସେ କାମ କରିପାରିଲାନି ବୋଲି ତାକୁ ଆମେ ରିସାଇନ କଲୁ। ତାର ପେନାଲ୍ଟି ହେଇକିରି ରିସାଇନ ହେଇଛି।
ସାର୍, କେତେ ଟଙ୍କା ପେନାଲ୍ଟି?
ପେନାଲ୍ଟି ତ ହିସାବ କିତାବ ହେଇନି, କିନ୍ତୁ ପେନାଲ୍ଟି ଆମର ଯାହା ଆଗ୍ରିମେଣ୍ଟ କ୍ଲଜ ହିସାବରେ ପେନାଲ୍ଟି ହେଇଛି।
ସାର୍।
ତାର ଫାଇନାଲ ବିଲ୍ ଆସିବ, ତାର ଏପିଏସ୍ ଥବ, ତାର କଣ ବିଲ୍ ଥବ, ସେ ସବୁ ଡିଡକ୍ଟ ହବ କି ସେ ତା ସିକ୍ୟୁରିଟି ଯିବ, ଏମିତି ସବୁ।
2018 ମସିହାରେ ସେତେବେଳର ସାଲେପୁର ବିଧାୟକ ପ୍ରକାଶ ଚନ୍ଦ୍ର ବେହେରାଙ୍କ କରକମଳରେ ୧୪ କୋଟି ଟଙ୍କା ବ୍ୟୟରେ ଓଡ଼ିଶା ସରକାର ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା କରାଯାଇଥିଲା। ପାଖାପାଖି 4 ବର୍ଷ ପୂରଣ ହେବାକୁ ବସିଲାଣି, ହେଲେ ସେତୁ କାମ ସରିଲା ନାହିଁ। 2021 ମସିହାରେ ସରିବା କଥା, ହେଲେ ଆସି 2022 ହେଲାଣି, କାମ ସରିଲା ନାହିଁ। ଅଧା ପାନ୍ତରିଆ ଅବସ୍ଥାରେ ପଡ଼ି ରହିଛି କାମ। ଏପଟେ କାମ କରିବା ପାଇଁ ନେଇଥିବା ଏଜେନ୍ସି କାମ ନକରି ଛାଡ଼ି ଦେଇଥିବା ବେଳେ ବିଭାଗୀୟ ଅଧିକାରୀ ସମ୍ପୃକ୍ତ ଏଜେନ୍ସି ଉପରେ ପେନାଲ୍ଟି କରିବା ସହ ନୂଆ ଟେଣ୍ଡର କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଥିବା ବେଳେ ଏପର୍ଯ୍ୟନ୍ତ କୌଣସି ଏଜେନ୍ସି ଟେଣ୍ଡର ପକାଇ ନାହାନ୍ତି ବୋଲି ସୂଚନା ଦେଇଛନ୍ତି ଅଧିକାରୀ। ଏବେ ଦେଖିବାକୁ ବାକି ରହିଲା କେବେ ସରୁଛି ରାମେଶ୍ୱର ଜରିପଡ଼ା ବିରୂପା ସେତୁ। ସାଲେପୁର ବିଶ୍ୱଜିତ ଭୂୟାଁଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।